ନମସ୍କାର ସାଙ୍ଗମାନେ, ତ ଆଜି ଆମେ ସଫା କର୍ମା ଆମର ଡିଶ୍ ୱାସର୍। ତ ଦେଖନ୍, ଏଇଟା ଫିନିକ୍ସ କମ୍ପାନୀର ଆସିଛି ଆଉ ଏଟାକେ ଆମେ ସଫା କର୍ମା, ଡିପ୍ କ୍ଲିନ୍ ହେବା ଆମର ଡିଶ୍ ୱାସର୍। ବେସିନ୍କେ ତ ଦିନକେ 6 ଥର ସଫା କରୁଥିନୁ, ଡିଶ୍ ୱାସର୍କେ ବି ସଫା କରବାକେ ପଡ଼ବା ଯେ ଆମକେ ଆମର ବର୍ତନ ସଫା କରିଦେଉଛି। ତ ତାର କାଜେ ସ୍ମେଲ୍ ଫ୍ଲେଲ୍ ଗନ୍ଧ।
ଏଟାର ପ୍ରୋସିଜର ହେଉଛି, ଗୋଟେ ସିମ୍ବଲ ଦେଇଛି ହେଲା, ଏଟା ଲଗେଇବାଟା ବି ଜରୁରୀ। ଏଟାକୁ ପୁରା ଖୋଲମା ଆଗ, ଖୋଲିଦେଲେ ଏନ୍ତା ହୋଲ୍ ବାହାରିବ ଏଇଟା।
ମାନେ ଗୋଟେ
ତାପରେ ଜୋରେ କରି କାଢ଼ିଲା ପରେ ପ୍ରୋସିଜର ଦେଇଛେ, କିନ୍ତୁ ଏଇଟା ଯେହେତୁ ଏଇଟା ଚାଇନିଜ୍ ଭାଷାରେ ଲେଖା ହେଇଛେ, ତ ଏଇଟା ବୁଝବାର୍ ଲାଗି ଆମକୁ ଚୀନ୍ ଯିବାକୁ ପଡ଼ବା। ଚୀନ୍ ଯାଇକିନା ଆସିଲା ପରେ ତାପରେ ତ ପ୍ରୋସିଜର ବତେଇଦେବା। ସରିଲା। ଦେଖିଦିଅନ୍ତୁ, ଏଇଟା ଏନ୍ତା ରଖାଗଲା ତଳ ଲୋୟର ବାସ୍କେଟ୍ରେ। ଅଫ୍, ହଁ, ଜିରୋ। ଏଇଟା ହେଉଛି ମେସିନ୍ ଗିୟର।
କ୍ଲିନ୍ ରଖେ।
ହଁ, P0। ଏଟାକୁ ଷ୍ଟାର୍ଟ କରିଦେବା, ଆମର କିଛି ଆଉ କାମ ଦରକାର ନାହିଁ ନା, କିଛି କେମିକାଲ ଫେମିକାଲ ନଥିଙ୍ଗ। ତ ମେସିନ୍କେ ଆଗରୁ ଟିକେ ଚେକ୍ କରିଦେବା କେନ୍ତା ଅଛି ତାହେଲେ। ହେଁ, ଏଇଟା ମାନେ ଦେଖୁନ୍, ଏନ୍ତା ସବୁ ହେଇଛି ପୁରା। ତାପରେ ନେକ୍ସଟ ଏଟା ଟିକେ ମିନିମମ୍ ବହୁତ କେତେ କେତେ ମାସ ୟୁଜ୍ କଲା ପରେ ଏସବୁ ବଢ଼ିଆ ହେଇଯାଇଛି। ଟିକେ ଆମର ଏଇଟା ସବୁ ପୁରା
2-3 ମାସ ପରେ ଏଟା ଟିକେ ଡିପ୍ କ୍ଲିନ୍ କରବା।
ସ୍କେଲିଂ ସବୁଆଡ଼େ ହେଇଯାଇଛି ଏଇଟା। ତ ଏଟାର କାମ ଅଛି ହେଉଛି ଡିସ୍କେଲ୍ କରବା ଏଇଟାକେ। ତ ଦେଖାଯାଉ କାଣା। ତ ଏବେ ଦେଖୁନ୍, ଆମ ଟାଇମର ଅଫ୍ ହେଇଗଲା।
ହଁ।
ତ ବର୍ତ୍ତମାନ ଏବେ ଆମେ କାଢ଼ମା, ଦେଖୁନ୍ କାଣା ରିଜଲ୍ଟ କାଣା ଆସିছে।
वाह, क्या स्मेल!
ପୁରା
ଲେମନ ଫ୍ଲେଭରର।
ଫୁଲ୍ କ୍ଲିନ୍। ଏଇଟା ମାନେ ଦେଖୁନ୍, ପୁରା ଫୁଲ୍ ସାଇନି। ଏ ଭିତରେ ମାନେ ଦେଖ।
ଏ ସାଇଡ୍ ମାନେ ତ କେନ୍ତା ହ୍ୱାଇଟ୍ ହେଇଥିଲା ପୁରା।
ପୁରା ଫୁଲ୍।
ଏଟା ଏକା ରେଜଲ୍ଟ ନା।
ଏଇଟା ଦେଖୁନ୍, ଯେନ୍ଟା ସବୁ ଆମର କେନ୍ତା
ଆମର ଲିକ୍ୱିଡ ଦେଖ ପୁରା।
ଲିକ୍ୱିଡ ଦେଖ, କାଣା ଅବସ୍ଥା।
ପୁରା ସରେଇ ଦେଇଛି, ପୁରା ଫିନିଶ।
ଫିନିଶ ତାର ନା ଫିନିଶ ଆଉ ସବୁବେଳେ ପୁରା ଫିନିଶ କରି କେତେ ବଢ଼ିଆ ସାଇନିଂ ହେଇଛି ପୁରା।
ଫିନିଶ କରିଦେଇଛି। ତ ଏଇଟା ଆମକେ କାମ ସୁବିଧା କରିଦଉଛି, ତ ଆମେ ବି ତାକେ ଟିକେ ମଝି ମଝିରେ ମେଣ୍ଟେନ୍ ନେଇ ରଖମା ବେଲେ ଆମର ସାଥ ଦେବା ନା ସେ।
କ୍ଲିନ୍।
ଆମେ ମେଣ୍ଟେନ୍ ରଖମା ବେଲେ ଏକା ସେ ଆମକେ। ତ ଏଇଟା ଆମେ 2 ମାସ 2.5 ମାସ ହେଇଗଲା ନାଇଁ? 2 ମାସ 3 ମାସରେ ଥରେ ଆପଣ କି ତାକେ ୱାଶ କରିବେ, କ୍ଲିନ୍ କରିବେ। ଆଉ ନୂଆ ଆଣିଲା ବେଲେ ଏନ୍ତା।
ପୁରା ଏଇଟା ଦେଖୁନ୍, ପୁରା ଫୁଲ୍ କ୍ଲିନ୍।
କ୍ଲିନ୍ କରିଛି।
ପାଇପ୍ ମାନେ ବି କ୍ଲିନ୍, ଫ୍ୟାନ୍ ସବୁ କିଛି କ୍ଲିନ୍।
ନିହାତି ଦରକାର।